ମୋ ନାଁ ହେଉଛି ସଂଯୁକ୍ତା ତିର୍କି। ମୁଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛୁ। ମୋ ପରିବାରରେ ଆମେ ଚାରିଜଣ ଥିଲୁ। ବର୍ତ୍ତମାନ ଏବେ ବାପା ନାହାନ୍ତି। ଆମ ପରିବାରରେ ମା, ମୁଁ ଆଉ ମୋ ଭାଇ, ସାନ ଭାଇ ଅଛୁ। ମୋ ମାଆଙ୍କର ଇଚ୍ଛା ଯେ ଆମେ ଭଲ ପାଠ ପଢ଼ିବୁ, ଭଲ ଖେଳିବୁ, ଭଲ ସବୁକିଛି ପଢ଼ିକି ଅନ୍ୟ ଛୁଆମାନେ ଯେମିତି ଭଲ ପାଠ ପଢ଼ିକି ବଡ଼ ମଣିଷ ହେଉଛନ୍ତି, ସେମିତି ଆମେ ଗରିବ ପରିବାରରୁ ଆସିକି ବି ମଧ୍ୟ ଆମେ ସେଇ ଲେବୁଲରେ ଯାଇପାରିବୁ, ତାହା ମୋ ମାଆଙ୍କର ଇଚ୍ଛା। ମୋର ଛୋଟବେଳେ ବହୁତ ଅସୁବିଧା ଥିଲା, କାହିଁକିନା ମୋର ପାଠ ପଢ଼ିବା, ଖାଇବା ପିଇବା ସବୁରେ ଆମ ଘରେ ବହୁତ ଅସୁବିଧା। କାରଣ ବାପା ନଥିବାରୁ କାମ କରିବା ପାଇଁ ମା ଏକା ଯାଆନ୍ତି କି ରୋଷେଇ କରିବା ପାଇଁ ବି ବହୁତ ପ୍ରୋବ୍ଲେମ୍ ହୁଏ, ସବୁ କିଛିରେ ଅସୁବିଧା। କିନ୍ତୁ ମା କେବେ ଆମକୁ ସେଇ ଅସୁବିଧାଟା ଫିଲ୍ ହେବା ପାଇଁ ଦେଇନାହାନ୍ତି। ମୋ ବାପାଙ୍କର ଆଶା ଥିଲା, ସେ ଫୁଟବଲ୍ ଖେଳୁଥିଲେ ନା, ତ ମୁଁ ଚାହିଁଲି ବାପାଙ୍କର ଆଶା ଅଛି ଯେଉଁଟା ଫୁଟବଲ୍ ଖେଳୁଥିଲେ, ଗାଁରେ ସମସ୍ତେ ତାଙ୍କୁ ବହୁତ ମାନୁଥିଲେ ବାପାଙ୍କୁ କି ଭଲ ଫୁଟବଲ୍ ଖେଳନ୍ତି, ତାଙ୍କୁ ସମସ୍ତେ ଚିହ୍ନନ୍ତି। ତ ମୁଁ ଭାବିଲି ସେଇ ଆଶାକୁ ରଖି, ମୋ ବାପାଙ୍କର ନାଁକୁ ରଖି ମୁଁ ବି ଖେଳିବି। ତେଣୁକରି ମୁଁ ମାଆଙ୍କୁ କହିଲି, ମୋତେ ଏମିତି ଗୋଟେ ଜାଗା ଖୋଜ ଯାହାକି ମୁଁ ପାଠ ବି ପଢ଼ିପାରିବି ଆଉ ମୋର ଯେଉଁ ଖେଳ ଦୁନିଆ ଅଛି ମୁଁ ତାକୁ ବି ଆଗକୁ ନେଇପାରିବି। ତ ମା କହିଲେ, ମୁଁ ତ ଏତେ କିଛି ଜାଣିନି, ତୁ ଯଦି ରହିଛୁ ସେଇଠି କାହାର ବି ଯଦି ସାଙ୍ଗ ହଉ କି କାହା ବଡ଼ ଲୋକ ହଉ, ଏମିତି ମୁଁ ଦିଦିମାନେ ଅଛନ୍ତି ବହୁତ ମାନେ, ତାଙ୍କୁ ମୁଁ ପଚାରିଲି। ଗୋଟେ ଦିଦି ଅଛନ୍ତି ସେଇଠି, ଗୋଟେ କଣ୍ଟାକ୍ଟ ରଖିଛନ୍ତି କିସ୍ର। ତ ମୋତେ ସେ ଦିଦି ମୋତେ ଜଣେଇଲେ କି ତୁ ଯଦି ସେଇଠି ପଢ଼ିବୁ ତ କଣ୍ଟାକ୍ଟ କରିବା ପାଇଁ ପଡ଼ିବ, ତୋତେ ଯିବା ପାଇଁ ପଡ଼ିବ। ତ ମୁଁ କହିଲି, ମୋର ଯଦି ଆଗକୁ ଯିବାର ଅଛି ମୁଁ ସେଇ କଷ୍ଟ ବି କରିବି। ତ ମୋ ମାଆଙ୍କୁ ସେଇ କଥା ଜଣେଇଲି। ଘର ପାଖର ଗୋଟେ ମାମୁଁ ଲାଗନ୍ତି, ସେ ମାମୁଁଙ୍କୁ ଟଙ୍କା ମାଗିକି ଭୁବନେଶ୍ୱର ଫାର୍ଷ୍ଟ ଟାଇମ୍ ମୋ ସହିତ ଆସିଥିଲେ ମୋ ମା। ମୋତେ ପ୍ରଥମେ ରୁଦ୍ର ସାର୍ଙ୍କୁ ମୋତେ ଭେଟ କରିବା ପାଇଁ କହିଲେ, କାରଣ ଆମ ସ୍ପୋର୍ଟସ୍ ଅଫିସର ସେ। କାରଣ ମୁଁ ଆସିଲି ଏଇଠି ଇଣ୍ଡିଆ ଖେଳିକି ଆସିଲି, ତ ମୁଁ ସାର୍ଙ୍କୁ କହିଲି, ସାର୍ ମୋର ଇଣ୍ଡିଆ ଖେଳିଛି ଆଉ ପ୍ଲସ୍ ମୋତେ ପଢ଼ିବା ପାଇଁ ଇଚ୍ଛା ଆଉ ମୁଁ ଆଗକୁ ବି ଆହୁରି ଖେଳିବି। ତ ସାର୍ ମୋତେ ବୁଝେଇଲେ, ଠିକ୍ ଅଛି, ତୋର ଯଦି ଏତେ ଇଚ୍ଛା ଅଛି ପାଠ ପଢ଼ିବା ଖେଳିବାର, ତୁ ଯଦି ଏଇଠି ଭଲ ଅନୁଷ୍ଠାନ ତୁ ଯଦି ରହିକି ଯଦି ଚାହିଁବୁ ଆଗକୁ ହେଲେ ଆଗକୁ ବହୁତ ଉନ୍ନତି କରିପାରିବୁ। ହଠାତ୍ ଆସିଲା ବେଳକୁ ମୋତେ ବହୁତ ମାନେ ବହୁତ ଅଲଗା ଲାଗୁଥାଏ ଏଇଠି ଆସିକି, ମାନେ 27,000 ପିଲାଙ୍କ ଆଗରେ ରହିବା ବହୁତ କଷ୍ଟକର। ଧୀରେ ଧୀରେ ଅଭ୍ୟାସ ମୋର ହେଇଗଲା, ସାଙ୍ଗ ସାଙ୍ଗ ସହ ମିଶିଗଲି। ତାପରେ ଖେଳକୁ ଯାଏ, ଗ୍ରାଉଣ୍ଡରେ ପ୍ରାକ୍ଟିସ୍ କରେ ସିନସିୟରଲି। ମୋ କୋଚ୍ ମାନେ ଅଛନ୍ତି, ମୋ କୋଚ୍ ମାନେ ସଦାବେଳେ ମୋତେ ସପୋର୍ଟ କରନ୍ତି। ମୁଁ ମାନେ ସାର୍ କହିଦେଇଥିଲେ କି ଇଏ ବହୁତ ପୁଅର୍ ଫ୍ୟାମିଲିରୁ ଆସିଛି, ୟାକୁ ଟିକେ ଦେଖିବେ। ଖେଳ ଟାଇମ୍ରେ ଖେଳିବା ପାଇଁ ଗଲି, ପାଠ ପଢ଼ା ଟାଇମ୍ରେ ପାଠ ପଢ଼ିଲି, ଷ୍ଟଡି ଆୱାରରେ ସନ୍ଧ୍ୟାରେ ଷ୍ଟଡି କଲି, ତ ବହୁତ ଇମ୍ପ୍ରୁଭ୍ ହେଲା ମୋର। ଆଉ ଏଇଠି ଆସିକି ମୁଁ ଖେଳରେ ବହୁତ ନ୍ୟାସନାଲ୍ ଯାଇଛି। ନ୍ୟାସନାଲ୍ରେ ହେଲା ଗୋଆ ଯାଇଛି, ଗୋଆ ଦୁଇଥର, ସେ ଦୁଇଥରରେ ହିଁ ମୋର ରନର୍ସ ଅପ୍ ହେଇଛି। ମୋର 7ଟି ନ୍ୟାସନାଲ୍ ହେଉଛି, ସ୍କୁଲ ନ୍ୟାସନାଲ୍ ହେଉଛି, ପୁଣି ଇଣ୍ଡିଆ କ୍ୟାମ୍ପ କରିଛି, ଇଣ୍ଡିଆ ଖେଳିକି ଆସିଛି। ସାମନ୍ତ ସାର୍ ଯେମିତି ଆମକୁ ପାଳୁଛନ୍ତି 27,000 ପିଲାଙ୍କୁ, ସେମାନେ ଗୋଟେ ବାପା କହିବାକୁ ସମାନ ହେବେନି। ଏଇଠି ଆସିକି ମୋତେ ସବୁ ମିଳିଛି, ଡ୍ରେସ୍ ମିଳିଲା, ଖାଇବା ମିଳିଲା, ସବୁ କିଛି ରହିବା ପାଇଁ ମିଳିଲା, ହଷ୍ଟେଲ। ଯେଉଁ ଅନୁଷ୍ଠାନରେ ରହିକି ମୋତେ ଏତେ ଫ୍ୟାସିଲିଟି ମିଳିଛି, ଆଗକୁ ଆହୁରି ଆଶା ଅଛି ମୋ ଦେଶ ପାଇଁ ବି ମୁଁ ନାଁ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛି।